କୋଟିପତି ଫରେଷ୍ଟରଙ୍କର ସମ୍ପତ୍ତି ଦେଖି ଟେରା ହୋଇଗଲା ଭିଜିଲାନ୍ସ। ଭୁବନେଶ୍ୱର ଝାରପଡ଼ାରେ ଥିବା ବହୁତଳ କୋଠାରେ ରେଡ୍ ବେଳେ ମିଳିଛି ପୁଳା ପୁଳା ଅଳଙ୍କାର ଆଉ ଟଙ୍କା। କୋରାପୁଟ ଫରେଷ୍ଟର ନିରଞ୍ଜନ ଶତପଥୀଙ୍କର ବିପୁଳ ସମ୍ପତ୍ତି ଠାବ କଲା ଭିଜିଲାନ୍ସ। ତେବେ ଭୁବନେଶ୍ୱର ଝାରପଡ଼ାରେ ରହିଛି ଦୁଇଟି ବହୁତଳ କୋଠା। ଭୁବନେଶ୍ୱର, ଜଗତସିଂହପୁର, ସେମିଳିଗୁଡ଼ାରେ ରହିଛି ସାତଟି ଦାମୀ ପ୍ଲଟ୍। ଫରେଷ୍ଟରଙ୍କର ପ୍ରାୟ କେଜିଏ ସୁନା ଅଳଙ୍କାର ଠାବ କଲା ଭିଜିଲାନ୍ସ। ନଗଦ 8,70,000 ଟଙ୍କା ସହିତ ବିଦେଶୀ ମୁଦ୍ରା ମଧ୍ୟ ଠାବ କରାଯାଇଛି। ତେବେ ଚାକିରି ଆରମ୍ଭ ବେଳେ ଫରେଷ୍ଟରଙ୍କର ଦରମା ଥିଲା 625 ଟଙ୍କା। 1988ରେ ଫରେଷ୍ଟ ଗାର୍ଡ ଭାବରେ ଚାକିରି ଆରମ୍ଭ କରିଥିଲେ ନିରଞ୍ଜନ ଶତପଥୀ। ନିରଞ୍ଜନଙ୍କର ପାଞ୍ଚ ଠିକଣାରେ ରେଡ୍ ଚାଲୁଛି। ଭୁବନେଶ୍ୱର ଝାରପଡ଼ାରେ ଦୁଇଟି ତିନି ମହଲା ଘର, ଜଗତସିଂହପୁର ମୁକୁନ୍ଦପୁରରେ ଥିବା ପୈତୃକ ଘର, କୋରାପୁଟ ସେମିଳିଗୁଡ଼ା ଅଫିସ କ୍ୱାର୍ଟର୍ସରେ ଏକକାଳୀନ ରେଡ୍ ଚାଲିଛି। 6 ଜଣ ଡିଏସ୍ପି, 7 ଇନ୍ସପେକ୍ଟର, ଅନ୍ୟ କର୍ମଚାରୀ ଚଢ଼ାଉରେ ସାମିଲ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଫରେଷ୍ଟରଙ୍କର ଏତେ ସମ୍ପତ୍ତି ଦେଖି ଭିଜିଲାନ୍ସ ତ ତାଜୁବ ହୋଇଯାଇଛି, ମାତ୍ର ଆଉ କିଛି ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିପାରୁଛି, ଯଦିଓ ଅନେକ ସ୍ଥାନରେ ରେଡ୍ ଚାଲିଛି?
ଶିବାନୀ, ପାଞ୍ଚଟି ସ୍ଥାନରେ ଆଜି ସକାଳୁ ଏହି ଚଢଉ ଜାରି ରହିଛି। ନିରଞ୍ଜନ ଶତପଥୀ ଯିଏ ଫରେଷ୍ଟର ଅଛନ୍ତି କୋରାପୁଟ ଫରେଷ୍ଟ ଡିଭିଜନରେ, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରାଯାଉଛି, ଯୋଉଥିରେ କି 6 ଜଣ ଡିଏସପି, 7 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ କର୍ମଚାରୀ ସାମିଲ ହେଇଛନ୍ତି। ଏବଂ ଭିଜିଲାନ୍ସ ଏ ନେଇକି ଜଗତସିଂହପୁର, ଭୁବନେଶ୍ୱର, କୋରାପୁଟରେ ଚଢଉ ଜାରି ରଖିଛି, ଯୋଉଥିରେ କି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଛି, ତାଙ୍କର ଦୁଇଟି ମଲ୍ଟି ଷ୍ଟୋରେଡ ବିଲ୍ଡିଂ ରହିଛି ଭୁବନେଶ୍ୱରରେ ଏବଂ ଏଇ ବିଲ୍ଡିଂ ଯାହା ରହିଛି ତା ବ୍ୟତୀତ ସାତଟି ହାଇ ଭ୍ୟାଲ୍ୟୁ ପ୍ଲଟ ରହିଛି। 1 କେଜି ସୁନା ତାଙ୍କ ପାଖରୁ ଜବତ ହେଇଛି, 8,70,000 ଟଙ୍କା, ଗୋଟିଏ ଚାରି ଚକିଆ ଯାନ, ତା ସହିତ ତାଙ୍କ ପାଖରୁ ବିଦେଶୀ ମୁଦ୍ରା ମଧ୍ୟ ମିଳିଛି। ଏବଂ ଇଏ ଯେତେବେଳେ ଚଢଉ ଜାରି ରଖିଛି ଭିଜିଲାନ୍ସ, ଏବଂ ଭିଜିଲାନ୍ସ ଯାହାକି ଝାରପଡାରେ ଯୋଉ ଚଢଉ ହଉଥିଲା, ସେଥିରେ ଜଣା ପଡିଥିଲା ଯେ 4050 ସ୍କୋୟାର ଫୁଟର ଦୁଇଟି ଟ୍ରିପୁଲ ଷ୍ଟୋରେଡ ବିଲ୍ଡିଂ ତାଙ୍କର ରହିଛି ଏବଂ ଯୋଉ ସାତଟି ହାଇ ଭ୍ୟାଲୁ ପ୍ଲଟ ରହିଛି, ତାହା ଭୁବନେଶ୍ୱରର ଦୁଇଟି ପ୍ଲଟ ପ୍ରାଇମ ଲୋକେସନରେ ରହିଛି, ଜଗତସିଂହପୁରରେ ଚାରିଟି ଏବଂ ଗୋଟିଏ ପ୍ଲଟ ସେମିଳିଗୁଡା କୋରାପୁଟରେ ରହିଛି। ଏବଂ ସୁନା 1 କେଜି, 8,70,000 ଟଙ୍କା ଏବଂ ତା ସହିତ ବିଦେଶୀ ମୁଦ୍ରା ତାଙ୍କ ଘରୁ ମଧ୍ୟ ମିଳିଛି। ବ୍ୟାଙ୍କ ଜମା, ପୋଷ୍ଟାଲ ଜମା, ଇନ୍ସୁରାନ୍ସ ଜମା କେତେ ରହିଛି ତାହା ଜଣା ପଡିବ ଏବଂ ଏ ନେଇ ଖାନତଲାସ ଜାରି ରହିଛି। ଗୋଟିଏ ଟାଟା ହାୟର ଚାରି ଚକିଆ ଯାନ, ତିନୋଟି ଟୁ ହ୍ୱିଲର ଜବତ ହେଇଛି ଏବଂ ବିପୁଳ ପରିମାଣର ସୁନା ଏବଂ ଏତେ ପ୍ଲଟ, ଫ୍ଲାଟ, ଘର, ଏ ସବୁକୁ ଦେଖି ତାଜୁବ ହେଇଛି ଭିଜିଲାନ୍ସ ଟିମ୍। ଏବଂ ଭିଜିଲାନ୍ସ ଟିମ୍ ଏ ତଦନ୍ତ ଜାରି ରଖିଥିବା ବେଳେ, ଚଢଉ ଜାରି ରଖିଥିବା ବେଳେ ସନ୍ଧ୍ୟା ସୁଦ୍ଧା ଆଉ କିଛି ତଥ୍ୟ ଆସିବ ବୋଲି ଆଶା କରାଯାଉଛି। ଭିଜିଲାନ୍ସର ଟିମ୍, ପାଞ୍ଚଟି ଟିମ୍ ଏ ଚଢଉରେ ସାମିଲ ଅଛନ୍ତି।
ପାଞ୍ଚଟି ଟିମ୍ ଏ ଚଢ଼ାଉରେ ସାମିଲ ରହିଛନ୍ତି ଏବଂ ସନ୍ଧ୍ୟା ସୁଦ୍ଧା ହୁଏତ ଆଉ କିଛି ତଥ୍ୟ ସାମ୍ନାକୁ ଆସିପାରେ, କାରଣ ଏବେ ବି ଚଢ଼ାଉ ଜାରି ରହିଛି। ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ।